ଯାହା ବଢ଼ିଆ କଥା ହେଲା, ସମସ୍ତେ ଆସୁଛନ୍ତି। ଚାଲିଛି, କଖାରୁ ସେପଟେ କଟା ହଉଛି, ରଞ୍ଜନ କାଟୁଛି, ଗୁଆ ହରିକା ସବୁ କାଟୁଛି, ମଟର ଛୁଇଁ ଛିଲଉଛନ୍ତି। ମଟର ଛୁଇଁ ଛିଲେଇବା ପୁରା ବଢ଼ିଆ, ତା ଦେହରେ ଉପଲବ୍ଧି ରଖିଛନ୍ତି, ଅଭିଜ୍ଞତା ଅଧିକା ମଟର ଛୁଇଁ ଛିଲେଇବାରେ।
ଅଜୁକୁ ଅଜୁକୁ ଅଜୁକୁ।
ଅଜୁ ଷେଣ୍ଢ କୁଆଡ଼େ ଯାଇଛନ୍ତି ଜଣା ନାହିଁ। ଅଜୁ ଷେଣ୍ଢ ଏଠାରେ ନାହାନ୍ତି। ବର୍ତ୍ତମାନ ଡୁଗୁ ନନା ଆରମ୍ଭ କଲେ ସୁଜିକୁ ପକେଇବା। ମାତାରାନୀ ସାହାଯ୍ୟ କରୁଛି ମାଷ୍ଟରଙ୍କୁ ନଡ଼ିଆ ଛଡ଼େଇବାରେ। ମାଷ୍ଟର, ନଡ଼ିଆ ଛଡ଼େଇବାର କାରଣଟା କ'ଣ?
ଯଜ୍ଞ ହବ, ଯଜ୍ଞର ନଡ଼ିଆର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ନିଶ୍ଚୟ।
ଆଉ ତେଣୁକରି ଆମେ ଏ ମେମ୍ବର ହିସାବରେ ଏଇ ଗୋଟେ ଦାୟିତ୍ୱ ନେଇଛୁ, ଛଡ଼େଇକି ପ୍ରଭୁଙ୍କ ପାଖରେ ଯଜ୍ଞ କୁଣ୍ଡରେ ପଦାର୍ପଣ କରାଯିବ।
ଜୟ ଜଗନ୍ନାଥ, welcome back to the channel. ଯଜ୍ଞ ଏକ ପୁଣ୍ୟ କାମ, ଯେଉଁଟାକି ବହୁତ ଆଦିମ କାଳରୁ ହେଇ ଆସୁଛି। ପ୍ରଭୁ ଦଶରଥ ରାମାୟଣରେ ପ୍ରଥମେ ଆରମ୍ଭ କରିଥିଲେ, ଅଶ୍ୱମେଧ ଯଜ୍ଞ କରିଥିଲେ। ଯଜ୍ଞ ଦ୍ୱାରା ମଣିଷକୁ ଶାନ୍ତି ପ୍ରାପ୍ତ ହୋଇଥାଏ, ଗ୍ରାମର ଲୋକମାନେ ଶାନ୍ତିରେ ରୁହନ୍ତି। ତେଣୁକରି ଆଜି ଗ୍ରାମରେ ପ୍ରଥମ ଥର ପାଇଁ ଯଜ୍ଞ ଆରମ୍ଭ ହେଉଛି। ଯଜ୍ଞ ପାଇଁ କଦଳୀ ଗଛ ବୁଆବୁଇ ଚାଲିଛି। ଯାହା ହଉ, ଦଧିଆ ବହୁତ ସାହାଯ୍ୟ କରୁଛି, କଦଳୀ ଗଛ ବୁଆବୁଇ ହେଇକି ଆଇଲା। ଯଜ୍ଞ ନାଇଁ, ଦଧିଆ ମାନେ ମେନ୍ ହଉଛନ୍ତି ଠାକୁର। ଠାକୁରଙ୍କ ପାଇଁ ଅନୁଷ୍ଠାନ ଚାଲିଛି। ଯାହା ହଉ, ଅନୁଷ୍ଠାନରୁ ସହଯୋଗ କଲୁ, ବହୁତ ବଢ଼ିଆ କଥା। ଗୁରିଆ ବି ତା ସାଙ୍ଗେ ସହଯୋଗ କରୁଛି। ଗୁରିଆ, ସବୁ ଆଇଲା କଦଳୀ ଗଛ ସବୁ? ହଉ। ପାନ ଛିପ ପକାନ୍ତୁ ନାହିଁ ବୋଲି ମାଷ୍ଟେ ଆଡ଼ଭର୍ଟାଇଜ ଦେଇ ଦେଇଛନ୍ତି। ଯେହେତୁ ଯଜ୍ଞ ଅନୁଷ୍ଠାନ, ତେଣୁକରି ପାନ ଛିପ ପକାଇଲେ ଅପବିତ୍ର ହେଇଯିବ। ତେଣୁକରି ସେଇଥିପାଇଁ ହିଁ ମାଷ୍ଟେ ସବୁ ବ୍ୟାନର ସବୁ ମାରି ଦେଇଛନ୍ତି ଏବଂ ଲେଖିଦେଇଛନ୍ତି ଯେ ଏଠି ପାନ ଛିପ ପକାଇବେ ନାହିଁ। ଯଜ୍ଞ ପାଇଁ ମାଷ୍ଟେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ ପାନ ଛିପ ପକାଇବେ ନାହିଁ ବୋଲି ଦର୍ଶକମାନେ ଏବଂ ଯେତେ ଅଛନ୍ତି ଶ୍ରଦ୍ଧାଳୁମାନେ ପାନ ଛିପ ପକାଇବେ ନାହିଁ ବୋଲି ଆର୍ଟ ତ ଭଲ ଦେଇଦେଇଛ।
ଆଚ୍ଛା, ଯାହା ହଉ, ଧନ୍ୟବାଦ ରାକେଶ। ଆମେ ଯାହା ହଉ ବହୁତ ଉଦ୍ୟମ ଏବଂ ବହୁ କଷ୍ଟ ଫଳରେ ଆଜି ଏ ଯଜ୍ଞଟି ଆଜି ଆରମ୍ଭ ହେବାକୁ ଯାଉଛି।
ସାଧନ
ଆଉ ଯୁବକ ସମାଜ ଆଉ ଗ୍ରାମବାସୀ ଏମାନଙ୍କର ତତ୍ତ୍ୱାବଧାନରେ ଆମର ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେବ। ଆସନ୍ତାକାଲି କଳସ ଯାତ୍ରା ଏବଂ ବିଧିବିଧାନ ଅନୁସାରେ ନାମଯଜ୍ଞ ଚାଲିବ। କାଲି ରାତି 3ଟା ଯାକେ ସଫାସୁତୁରା କରି ପିଲାମାନେ, ଯୁବକ ସଂଘ ପିଲାମାନେ।
କୋଉଟା, ରାସ୍ତାକୁ?
ରାସ୍ତାକୁ। ଦେଖି ଦିଅନ୍ତୁ, ଚିତା ବି ପକାଯାଇଛି।
ଚିତା ମଧ୍ୟ ସୁନ୍ଦର ରୂପରେ ପକାଯାଇଛି।
ପିଲାମାନଙ୍କର ଏଣ୍ଟରଟେନ୍ ପାଇଁ ଏଠି ଆମର ଚାଲିବ, ଜମ୍ପିଂ ଚାଲିବ, ବୋଟିଂ ଚାଲିବ, ପିଲାମାନେ ରୋପିଂ କରିବେ। ଏସବୁର ବ୍ୟବସ୍ଥା ମଧ୍ୟ ସୁଲଭ ମୂଲ୍ୟରେ ବ୍ୟବସ୍ଥା କରାଯାଇଛି।
ଯଜ୍ଞ ଘର ସଜାସଜି ଚାଲିଛି। ଫୁଲ ହାର ସବୁ ପଳେଇ ଆଇଛି। ଯଜ୍ଞ ସବୁ ଘର ସବୁ ଯେତିକି ସବୁ ସାଇଡ଼୍ ଗୁଡ଼ା ଅଛି, ସବୁ ସଜାସଜି ହବ।
ଆସନ୍ତାକାଲି ସବୁ ଗ୍ରାମର ପିଲାମାନେ କଲର୍ ଦେଖୁଛନ୍ତି, ସବୁ ପ୍ରକାର ସୁନ୍ଦର ସାଜସଜା କରି ରାତି ଅନିଦ୍ରା ହେଇ କଲର୍ ଝୋଟି ପକାଇଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମ ଗ୍ରାମବାସୀ ବୃନ୍ଦ ଏବଂ ବାହାର ଲୋକ ଏ ଆରାଧ୍ୟ ଦେବତା ଦଧିବାମନଜୀଉ ମନ୍ଦିର ପ୍ରାଙ୍ଗଣରେ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞର କେଡ଼େ ସାଜସଜା ଏବଂ ସୁନ୍ଦର ଭାବରେ ପିଲାମାନେ ଲାଗିଛନ୍ତି, ସାଜସଜା ଚାଲିଛି।
କଦଳୀ ଗଛ ମାନ ସବୁ ଲଗାଯାଉଛି। ଯେହେତୁ ଯଜ୍ଞର ପ୍ରଥମ ଦିନ, ଏଠି ଝୋଟି ଚିତ୍ର ମାନ ଅଙ୍କନ କରାଯାଉଛି। ପ୍ରଣୟନ ଆମର ରୋଷେଇ କରିବାକୁ ଗଲେଣି। ଚାଲିଛି, କଖାରୁ ସେପଟେ କଟା ହଉଛି, ରଞ୍ଜନ କାଟୁଛି, ଗୁଆ ହରିକା ସବୁ କାଟୁଛନ୍ତି। ଦୀପୁ ଭାଇ ଗୋଟା ବଢିଆ ଜିନିଷ କରୁଛନ୍ତି, ଛୁଇଁ ଗୁଡା ଛଡଉଛନ୍ତି। ଆଉ କୌଣସି କାମ ମିଳିଲାନି, ଲାଷ୍ଟକୁ ଛୁଇଁ ଛଡେଇଲେ। ଯାଉ, ଏମିତି ସେବା କରୁଥାଅ। ଆଉ ପରିବା ପତ୍ର କାଟ, ଟିକେ ଭାତ ରୋଷେଇଟା ଶିଖ। ଭାତ ରୋଷେଇ ଶିଖିଲେ ସେଇଟା ଟିକେ ଆଗକୁ କୋର୍ସରେ ବଢିବାରେ ସାହାଯ୍ୟ କରିବ। ଏପଟେ ମହାନ କଳାକାର ଦଶୁ ରତ୍ନାକର ମଟର ଛୁଇଁ ଛିଲଉଛନ୍ତି। ମଟର ଛୁଇଁ ଛିଲେଇବା ପୁରା ବଢିଆ, ତା ଦେହରେ ଉପଲବ୍ଧି ରଖିଛନ୍ତି, ଅଭିଜ୍ଞତା ଅଧିକା ମଟର ଛୁଇଁ ଛିଲେଇବାରେ।
ଅଜୁକୁ ଅଜୁକୁ ଅଜୁକୁ।
ଅଜୁ ଷେଣ୍ଢ କୁଆଡ଼େ ଯାଇଛନ୍ତି ଜଣା ନାହିଁ। ଅଜୁ ଷେଣ୍ଢ ଏଠାରେ ନାହାନ୍ତି। ଏଠାରେ ଦଦିଆ ପୁଅ ଆସିକି ମଟର ଛୁଇଁ ବି ଛିଲଉଛି। ଡାଲମା ରୋଷେଇ ଚାଲିଛି। ଟନିଆନା ହଉଛନ୍ତି ମେନ୍ ରୋଷେଇଆଳ, ସବୁତକ କାର୍ଯ୍ୟକ୍ରମକୁ ତୁଲଉଛନ୍ତି। ଆଉ ନନା, ଆଜି ସକାଳୁ ସକାଳୁ କାର୍ଯ୍ୟକ୍ରମ ଚାଲିଛି, ଉପମା ଡାଲମା ହବ। ଆଚ୍ଛା, ଏଠି ଭାଇଆ ଆମର ସବୁ ସଫାସଫିରେ ନିୟୋଜନ ଅଛି। ରାଜୁନା ପାଣି ଟାଙ୍କି ଗୁଡ଼ା ପୁରା ଖାଲି କରୁଛନ୍ତି, ପାଣି ଟାଙ୍କି ପୁରା ସଫା କରୁଛନ୍ତି ପାଣି ଭର୍ତ୍ତି କରିବା ପାଇଁ। ସେପଟେ ଧର୍ମା ଆମର ସଫାସଫି ଚଲେଇଛି ମନ୍ଦିର ଚାରିକଡ଼। ବର୍ତ୍ତମାନ ଡୁଗୁ ନନା ଆରମ୍ଭ କଲେ ସୁଜିକୁ ପକେଇବା।
ଯେହେତୁ ସୁଜି ଉପମାଟା ହବ, ତେଣୁ ସୁଜି ଡୁଗୁନା ଭଜା ଭଜି କରି ପକଉଛନ୍ତି। ନନା ପୁରା ଘାଣ୍ଟୁଛନ୍ତି ଜୋରସୋରରେ। ପାଣି ଚଳିବ, ସୁଜି ପଶିଗଲେ ହେଇଯିବ। ଆଉ ପୁରା ଉଜାଡ଼ି ଦେଲେ, ବଢିଆ କରୁଛନ୍ତି। ବର୍ତ୍ତମାନ କାହାକୁ ଖୋଜୁଛନ୍ତି? ପାଣି ପୁରେଇବାରେ ଭାଇ ହଉଛି ମାଷ୍ଟର, ପାଣି ପିଇବାରେ ମାଷ୍ଟର, ପାଣି ପୁରେଇବାରେ ମାଷ୍ଟର। ବର୍ତ୍ତମାନ ପାଇପରେ ନେଇକି ପୁରା ଟ୍ୟାପ ଗୁଡା ସବୁ ଭର୍ତ୍ତି କରିବ। ପୁରା ଘଣ୍ଟା ଘଣ୍ଟି ଚାଲିଛି। ବାବା, ସେପଟେ ଟିପୁ ନନା ପଳେଇ ଆଇଲେ। ପୁରା ଘଣ୍ଟା ଚାଲିଛି, ବାଦାମ ଫାଦାମ ପଡିଯାଇଛି। ଚୁଲିରେ ରୋଷେଇ ଚାଲିଛି। ବିଣ୍ଡା ହେଇଯାଉ, ତେଣୁ ବିଣ୍ଡା ଗୁଡାଟକୁ ଭାଙ୍ଗୁଛନ୍ତି। ହଉ, ସକାଳୁ ସକାଳୁ ଜୋର କାମ ଚାଲିଛି, ଜୋର ଜୋର ସଫାସଫି ଜୋର। अच्छा, खाना खा लिया? हाँ, नहीं खाया? खा लिया। क्या खाया, क्या खाया?
ଖାନା ଖାଇ ଭାତ।
ଭାତ, ଠିକ ଅଛି।
ମୁଖ୍ୟ ବାରିକ ଯଜ୍ଞର ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ପୁରୋହିତଙ୍କର ନିର୍ଦ୍ଦେଶରେ ମା ମାନେ ବାହାରି ସାରିଲେଣି କଳସ ଯାତ୍ରାରେ। ଆଉ ଅଳ୍ପ ସମୟ ଭିତରେ ଖଲାସରେ ପହଞ୍ଚିବେ।
ଆଚ୍ଛା, ବର୍ତ୍ତମାନ ଭୋଗ ବଣ୍ଟା ଗଲା। ସକାଳୁ ସକାଳୁ ଶିବ ଆମର ଭୋଗ ଦଉଛି। କିଆରୁ ଆଣିଲ? କିଆରୁ ପୁରା ମାନେ କଖାରୁ ନେଇକି ପଳେଇ ଆଇଲ?
କଖାରୁ ନାହିଁ।
ଆଉ?
ଏଇ ଯୋଉ ମୂଳା, କୋବି।
ମୂଳା କୋବି ଡାଇରେକ୍ଟ ଭାଇ ପୁରା ବିଲରୁ ନେଇକି ଆଇଛନ୍ତି। ବର୍ତ୍ତମାନ ବାଦ୍ୟ ବାଜିଲା, ଯେହେତୁ ଯୋଉ ଆମ ଯଜ୍ଞର ଶୁଭାରମ୍ଭ, କଳସ ଯାତ୍ରା ଆରମ୍ଭ ହବ। ଯଜ୍ଞ ମଣ୍ଡପ ସଜାସଜି ଚାଲିଛି, ବିଭିନ୍ନ ପ୍ରକାର କୁଣ୍ଡଳୀ ମାନେ ସବୁ ତିଆରି କରାଯାଇଛି।
ହେଉଛି ତିନିନାଥ ବିଶ୍ୱ ଶାନ୍ତି ମହାଯଜ୍ଞ। ଆଜି ହେଉଛି ପ୍ରଥମ ଦିନ କଳସ ଯାତ୍ରା।
ଭାଇ ସବୁ ଯାଉଛନ୍ତି ଆମର ଏଠି। ଯାଉ ଘଣ୍ଟ ବଜା ଲୋକମାନେ ସବୁ ଆସିଗଲେ, ଘଣ୍ଟ ବଜା ବାବାମାନେ ସବୁ ଆସିଗଲେ। ଆଗେ ଆଗେ ଘଣ୍ଟ ବଜା ଭାଇମାନେ ସବୁ ଯାଉଛନ୍ତି, ମଉସା ବି ଯାଉଛନ୍ତି। ମଉସା ବତେରେ ବଇଛନ୍ତି, ମଉସା ଶିବୁକି ସାରା ଝୋଟି ଚିତ୍ର ମାନେ ସବୁ ଅଙ୍କନ କରାଯାଇଛି। ଯଜ୍ଞର ଆଜି ପ୍ରଥମ ଦିନ କଳସ ଯାତ୍ରା ଶୁଭାରମ୍ଭ ହବ। ବର୍ତ୍ତମାନ ଦୀପୁ ଭାଇ ଏବଂ ତାଙ୍କ ସୈନ୍ୟମାନେ ସବୁ ଆସୁଛନ୍ତି। ଯାହା ବଢିଆ କଥା ହେଲା, ସମସ୍ତେ ଆସୁଛନ୍ତି। ଟ୍ରାକ୍ଟରରେ ଆମେ ମାନେ ସବୁ ବୁହା ହେଇକି ବର୍ତ୍ତମାନ ନଈ କୂଳକୁ ଯିବୁ। ମନୁ ବାବା ସବୁ ଆଇଲେ, ମନୁ ବାବା ଟିକେ ପଳେଇ ଯାଉଥିଲେ। ଧର ହର୍ନ ମାରୁଛନ୍ତି ସାଇଡ୍ ଦବାକୁ, କାହିଁକି ନା ତାଙ୍କର ଟିକେ ଡେରି ହେଇଗଲାଣି। ଭିତରେ ସବୁ ଗଳିଛନ୍ତି। ରାସ୍ତା ପୁରା ଖାଲ, ତେଣୁକରି ଏଠି ଘର ଯାହା ଚାଲିଛି। ଆ ରବି ଆମର ପୁରା ପଛରେ ଆଉଛି। ଯାହା ହଉ, ରବି ଟିକେ ତରତର ହେଇକି ଆସିବା କଥା, ଟିକେ ଲେଟ୍ ହେଇଗଲା ଆଜି। ରବି ପଛରେ ଆଉଛି। ଆମେ ମାନେ ଏ ଟ୍ରାକ୍ଟରରେ ଯାଉ। କୀର୍ତ୍ତନ ମଣ୍ଡଳୀ ସବୁ ପଛେ ପଛେ ଆସୁଛନ୍ତି। ଗାଡ଼ି ରହିଲା, ବର୍ତ୍ତମାନ ଆମେ ଗାଡ଼ିରୁ ସବୁ ଓହ୍ଲେଇବୁ। ରଙ୍ଗ ଚାଲିଛି। ହେଉଛି ଆମର ଖଲାସର ଶିବ ମନ୍ଦିର। ଏଇଠୁ ହିଁ ଆମର କଳସ ଯାତ୍ରା ଶୁଭାରମ୍ଭ ହେବ। ଏ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କଲେ। ଯାହା ହଉ, ଗାଡ଼ି ଫାଡ଼ି
ବର୍ତ୍ତମାନ ଆବିର୍ଭାବ ହେଇଛନ୍ତି। ସେ ବର୍ତ୍ତମାନ ନେଇକି ଯିବେ ସମସ୍ତଙ୍କୁ ଆଜ୍ଞାମାଳ ଦେଇକିରି ସେ ତାକୁ ବର୍ତ୍ତମାନ ଚାଲିବେ ଆମର କଳସ ଯାତ୍ରା କାର୍ଯ୍ୟକ୍ରମ।
ବର୍ତ୍ତମାନ କଳସ ବୁଡ଼େଇବା ପାଇଁ ଲୋକଙ୍କର ଭିଡ଼ ପ୍ରବଳ। ଲେଡ଼ିଜ୍ ମାନେ ମ୍ୟାକ୍ସିମମ୍ ତ କଳସ ବୁଡ଼େଇବେ, ତେଣୁକରି ପ୍ରବଳ ଭିଡ଼ ଲେଡ଼ିଜ୍ ମାନଙ୍କର। ତ କଳସ ବୁଡ଼େଇବା କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ କିଛି ସମୟ ପରେ। ଷେଣ୍ଢମାନଙ୍କୁ ସବୁ ପିଲାମାନେ ସବୁ ଖାଇବାକୁ ଦେଉଛନ୍ତି। ଛତା ରେଡ଼ି ହେଇଗଲା। ଟିଆନା ବହୁତ କଷ୍ଟରେ ପଇଡ଼ ଫଇଡ଼ ସବୁ ନେଇକି ଆଉଛନ୍ତି। ନଈ କୂଳରେ କଳସ ଯାତ୍ରା ପାଇଁ ଲେଡ଼ିଜ୍ ମାନେ ସବୁ ଅପେକ୍ଷା କଲେଣି। ନୂଆ ନଦୀ ସାଇଡ଼ରେ ଆମର ଯଜ୍ଞ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ବ୍ରାହ୍ମଣମାନେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ସାଇଡ଼ରେ ଲେଡ଼ିଜ୍ ମାନେ ଆମର କଳସକୁ ବୁଡ଼େଇବା ପାଇଁ ପାଣିରେ ପୁରା ରେଡ଼ି ହେଇଗଲାଣି। ମାଦା, ଡେରି ହେବାର କାରଣଟା କ'ଣ?
ମୁଖ୍ୟ ପଣ୍ଡିତ ମହୋଦୟ ଆସୁଛନ୍ତି, ତାଙ୍କୁ ନେଇକି ଆସିଲୁ।
ଆଚ୍ଛା, ଭଲ କରୁଛ। ହଁ।
ମୁଖ୍ୟ ପଣ୍ଡିତ ମହୋଦୟ ଯଜ୍ଞ।
ପଣ୍ଡିତ ସାର୍ ଆମର ଆସିଗଲେ। ସାର୍, ଆଉ ଯଜ୍ଞ କାର୍ଯ୍ୟ ଆରମ୍ଭ ହବ ଆଉ।
ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ, ମାତୃମଣ୍ଡଳୀ ଏବଂ ସମସ୍ତ ଉଦ୍ୟୋକ୍ତା ମଣ୍ଡଳୀ କର୍ମକର୍ତ୍ତା ମାନଙ୍କର ମିଳିତ ସହଯୋଗ କ୍ରମେ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞାନୁଷ୍ଠାନଟି ପରମ ଇଷ୍ଟଦେବ, ପରମ ପ୍ରେମମୟ ପରମାରାଧ୍ୟ ଦଧିବାମନ ମହାପ୍ରଭୁଙ୍କର ବିଜୟସ୍ଥଳୀରେ ଆୟୋଜିତ ହେଇଛି। ଆଜି ହେଉଛି ଯାଇକି ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠାନର ଜଳଯାତ୍ରାର ପ୍ରଥମ ଦିବସ।
ବର୍ତ୍ତମାନ ଆମର ପକ୍ଷୀଟି ପୁରା ଯାଉଛି। ବର୍ତ୍ତମାନ ମନ୍ତ୍ର ପାଠ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା, ସମସ୍ତେ ଭିତରକୁ ଯାଉଛନ୍ତି। ନଈକୂଳରେ ଯଜ୍ଞ ଷ୍ଟାର୍ଟିଂ ହେଇଯାଇଛି। ବର୍ତ୍ତମାନ ଯଜ୍ଞ ପାଇଁ ଯେଉଁ କଳସ ଯାତ୍ରା କରାଯାଏ, ବର୍ତ୍ତମାନ ସେଥିପାଇଁ ରେଡ଼ି ହେଇଛନ୍ତି ଲୋକମାନେ ସବୁ। ବର୍ତ୍ତମାନ ଆରମ୍ଭ ହେଇଯିବ ଯଜ୍ଞରେ ଜଳ ଯାତ୍ରା କାର୍ଯ୍ୟକ୍ରମ। ପୂଜା ଅର୍ଚ୍ଚନା ଚାଲିଛି।
ଓମ୍ ହ୍ରିଂ ହ୍ରିଂ ହ୍ରୁಂ ପୁରସ୍ତ୍ରಂ ହ୍ରିଂ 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 ସ୍ତୁಂ ଭଟ୍। ଅକ୍ଷତ ନୈବେଦ୍ୟଂ ସନ୍ନିବିଦାଚମନକಂ ସୁଧା ଆଚାର୍ଯ୍ୟ ପ୍ରଥମତଃ ଯଜମାନ ହସ୍ତୁ ପ୍ରକ୍ଷାଲ୍ୟ ଯଜମାନ ଶରୀରମାର୍ଜନ ବିନିଯୋଗः। ଓಂ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବିବା। ଓಂ ପାପୋହଂ ପାପକର୍ମः ପାପାତ୍ମା ପାପସମ୍ଭବ। ହର ହରି ସର୍ବକ୍ଲେଶ ହର ସର୍ବଦୁଃଖ ହର ହରି ଚନ୍ଦନ ଧାରଣ ଶାନ୍ତି ଲକ୍ଷ୍ମୀ ଧୃତି ସୌଖ୍ୟଂ ସୌଭାଗ୍ୟ ମତୁଳଂ ମମ ଦଦାତୁ ଚନ୍ଦନୋ ନିତ୍ୟଂ ସତତଂ ଧାରୟାମ୍ୟହं ପ୍ରିୟା ଦୁଷଦ ଛିଦ୍ରେଣ ପବିତ୍ରେଣ
ତସ୍ୟ ଦେ ପବିତ୍ର ପଦେ।
ପଞ୍ଚାମୃତମନ ଶୁଦ୍ଧୋଦକେନ ମାର୍ଜୟାମି ହୃଦିଗନ୍ଧୋରମ ପୁଷ୍ପାଣି ଭୂଷଟ ଧୂପସ୍ୱାଦି ପୁଷ୍ପାହ ଦପତି ବନ୍ଦେ।